ତେଲ ପାଇଁ ଚାଲିଗଲା ଜୀବନ, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ପ୍ରଥମେ 5000 କୁକୁଡ଼ା, ଆଉ ଏବେ ଜଣେ ବ୍ୟକ୍ତିର ଜୀବନ ନେଇଗଲା ତେଲ ଅଭାବ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁର ବସନ୍ତ ଖିଲଙ୍କର କଥା। ମୃତ ବସନ୍ତ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ, ହେଲେ ହଠାତ୍ ସେ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ପରିବାର ଲୋକ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ବେଳେ ଘାଟି ରାସ୍ତାରେ ଗାଡ଼ିରେ ତେଲ ସରିଯାଇଥିଲା। ତେବେ ତେଲ ସରିବା ପରେ ଅଧା ରାସ୍ତାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ବସନ୍ତଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାଥିଲି ଡାକ୍ତର ତାଙ୍କୁ ସେଠାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଘୋଷଣା କରାଯାଇଛି। ଏନେଇ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ମୋଟର ସାଇକେଲରେ ତେଲ ନଥିବାରୁ ଜୀବନ କେମିତି ଚାଲିଯାଇଛି ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ ଯେତେବେଳେ ରାସ୍ତାରେ ରୋଗୀଙ୍କୁ ନେଇ ଆସୁଥିଲେ, ତାଙ୍କର ଗାଡ଼ିର ତେଲ ସରିଯାଇଥିଲା, ଯେଉଁଥିପାଇଁ ଏ ଅଭାବନୀୟ ସ୍ଥିତି ବୋଲି ପରିବାର କହିଛନ୍ତି।
ଏବେ ସକାଳେ ପୋଲିସ ବାଲା ଆଇବେ, ଆଇଲେଗା ନେବେ।
ମାଲକାନଗିରି କୁସୁମପୁଟ ଗାଁରେ ଇଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବାଇକ୍ରୁ ତେଲ ସରିଯାଇଛି। ଜଣେ ବ୍ୟକ୍ତି ଯିଏକି ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ, ହଠାତ୍ ସେ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରିବାର ଲୋକ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିଲେ, କିନ୍ତୁ ଘାଟି ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଆମ୍ବୁଲାନ୍ସ ଗୋଟେ ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଯେତେବେଳେ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ତୁରନ୍ତ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ଅଭାବନୀୟ ଖବର, କେଉଁଭଳି ଭାବରେ ତେଲ ପାଇଁ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଉଛି, କାରଣ ଗଛରେ ଚଢ଼ି ଆମ୍ବ ତୋଳୁଥିଲେ, ହଠାତ୍ ପଡ଼ିଯାଇଥିଲେ, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରିବାର ଲୋକ ବାଇକ୍ରେ ହସ୍ପିଟାଲକୁ ଆଣୁଥିଲେ, କିନ୍ତୁ ତେଲର ଅଭାବ କେମିତି ଜଣେ ବ୍ୟକ୍ତିଙ୍କର ଜୀବନ ନେଇପାରେ, ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ଦେବବ୍ରତ।
ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ କୁହାଯାଇପାରେ, ମୋଟର ସାଇକେଲରେ ତେଲ ନଥିବାରୁ ଯୁବକଙ୍କର ଜୀବନ ଯାଇଛି। ଘଟଣାଟି ଆପଣ ଯାହା ଦେଖୁଥିବେ ମାଥିଲି ଅଞ୍ଚଳରୁ ଆସୁଛି। ମାଥିଲି ଅଞ୍ଚଳର କୁସୁମପୁଟ ଗାଁର ଯୁବକଟି ଆମ୍ବ ଗଛରୁ ପଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେବାକୁ ବାହାରିଥିଲେ ଗ୍ରାମବାସୀ କିମ୍ବା ପରିବାର ଲୋକ, ଏବଂ ହଠାତ୍ ମଝି ରାସ୍ତାରେ ଘାଟିରେ ତା ପେଟ୍ରୋଲ ସରି ଯାଇଥିଲା ଏବଂ ଅସହାୟ ଅବସ୍ଥାରେ ସେମାନେ ଘଣ୍ଟା ଘଣ୍ଟା ଧରି ପ୍ରାୟ ସେଠାରେ ଘାଟିରେ ଅପେକ୍ଷା କରିବାକୁ ପଡିଥିଲା। ଆମ୍ବୁଲାନ୍ସ ଆସିବାକୁ ଏକ ଘଣ୍ଟା ବିଳମ୍ବ ମଧ୍ୟ କରିଥିଲା। ଏହାରି ଭିତରେ ସଙ୍କଟାପନ୍ନ ହୋଇ ପଡିଥିଲା ଯୁବକଙ୍କ ଜୀବନ ଏବଂ ପରବର୍ତ୍ତୀ ସମୟରେ ସେମାନେ ମାଥିଲି ଯଦିବା ପହଞ୍ଚିଥିଲେ, ତେବେ ତୁରନ୍ତ ତାଙ୍କୁ ମାଲକାନଗିରିକୁ ରେଫର କରିଦିଆଯାଇଥିଲା, ଯେହେତୁ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇସାରିଥିଲା। ତେବେ ମାଥିଲି ଠାରୁ ମାଲକାନଗିରି ନେବା ବାଟରେ ତାଙ୍କର ଜୀବନ ଚାଲି ଯାଇଥିଲା ଯୋଉ ଯୁବକଙ୍କର। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ତେଲର ଅଭାବ ବର୍ତ୍ତମାନ ଚାରିଆଡେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯଦି ଦେଖିବେ ମାଲକାନଗିରିରେ ଏବେ ମଧ୍ୟ ପ୍ରାୟ 26ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅଧିକାଂଶ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଡ୍ରାଏ ରହିଛି ଏବଂ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯାଉଛି 100 ଟଙ୍କା କିମ୍ବା 200 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ଦୂର ଦୂରାନ୍ତରେ ରହୁଥିବା ଲୋକଟି କିମ୍ବା ନିୟମିତ ନିଜ କାର୍ଯ୍ୟକୁ ଯାଉଥିବା ଲୋକଟି 100 ଟଙ୍କା କିମ୍ବା 200 ଟଙ୍କାର ପେଟ୍ରୋଲରେ କେମିତି ମ୍ୟାନେଜ କରୁଥିବେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଯେ 100 ଟଙ୍କିଆ ପେଟ୍ରୋଲ ବ୍ୟବସ୍ଥା
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଯେତେବେଳେ ଗାଡ଼ିରେ ପେଟ୍ରୋଲ ରହୁନାହିଁ କେମିତି ଦୂର ଜାଗାକୁ ଯିବେ ସେ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ୟାର ଭିତରେ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବାଇକ୍ରୁ ତେଲ ସରିଯାଇଛି, ଉପଯୁକ୍ତ ସମୟରେ ଆସି ପହଞ୍ଚି ପାରୁନାହାନ୍ତି ହସ୍ପିଟାଲରେ ଯୁବକ ଜଣକ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବବ୍ରତ।